ବା ନାଟକ ଦେଖିବା ପାଇଁ ଆସିଥିଲୁ, ଆମର ଗୌରୀ ଗଣନାଟ୍ୟ ଦେଖିବାକୁ ଆସିଥିଲୁ।
ଟିକେଟ୍ ମିଳିଲା?
ଟିକେଟ୍ ବି ଯେତେ କୋସିସ କଲୁ ବି, ଆମେ ଏତେ ବାଟରୁ ଅଟୋ ଗାଡ଼ି ରିଜର୍ଭ କରିକି ଆସିଲୁ ବି, ଆମକୁ ବି ଟିକେଟ୍ ମିଳିଲାନି, ପାରିଲାନି। ତଥାପି ବହୁତ କୋସିସ କଲୁ ଆମେ ବି କାଉଣ୍ଟର ବାଲାକୁ ବି, ସେ କହିଲେ ଭାଇ ହେଇପାରିବନି, କାଲି ଆସିଲେ ଦେଖିବୁ। ତଥାପି ବାଧ୍ୟ କରିବି ହେଇପାରିଲାନି ବି ଆମକୁ। ତାହେଲେ କ'ଣ କାଲି କ'ଣ ଆସି ଲାଭ କ'ଣ ଅଛି? ଆଉ କାଲି ଆସିକି କ'ଣ ଲାଭ କ'ଣ ଅଛି? ଯଦି ଆଜି ଆସିପାରିଲୁନୁ, ଆମେ ବେପାର ପତ୍ର ସାରିକି ବି ତଥାପି ଆସି ଟାଇମ୍ ଦେଇଗଲୁ, ଦୋକାନ ବାଡ଼ି ଦେଇଛୁ ବି, ସେ ଭିତରେ ବି ଆମେ ଦୋକାନ ବି ଛାଡ଼ିକିରି ବି।
କିନ୍ତୁ ଅପା ଚାହିଁଲେ ତମେ ନାଟକ ଦେଖିପାରିବ।
ରାଣୀ ଅପା ବି ଚାହିଁଲେ ବି ଆମେ ବି ଆମେ ବି ଯାତ୍ରା ବି ଦେଖିପାରିବୁ।
ରାନୀ ଅପା ଚାହିଁଲେ ଆମେ ବି ସାଲେପୁର ଆସୁଛୁ ନାଟକ ଦେଖିବାକୁ। ରାନୀ ଅପାର ଅପା ଯଦି ଚାହିଁବ ଆମେ ମାନେ ଆମେ ତିନି ଜଣ ନାଟକ ଦେଖିପାରିବୁ।
ଆମେ ଇଏ ଅଛି ବୋଲି।
ଏତେ ଦୂରତାରୁ ଆଇଛୁ ହେଲା।
ଲାଭ କଣ ଅଛି ଆସିକି? ତଥାପି ଆମେ କହିଲୁ।
କିନ୍ତୁ ଆମେ ଅପା ପାଖରେ ଏ ଖବର ଚାହୁଁଛୁ। ଆମେ ସାଲେପୁର ଦୂର ଦୂର ଦୂରାନ୍ତରୁ ଆଇଛୁ, କିନ୍ତୁ ଆମେ ଟିକେଟ ପାଇଲୁନି।
ଆମ ଏତିକି ମନ ଖରାପ ଟିକେ ଲାଗିଲା, ଦୁଃଖ ଲାଗିଲା।
ଆମ ବହୁତ ଦୁଃଖ ଲାଗିଛି, ଆମେ ଟିକେଟ ପାଇଲୁନୁ।
ଲାଷ୍ଟକୁ ଯିବୁ।
ନାଟକ ଟିକେ ଦେଖିପାରୁନୁ, ଆମେ ଫେରି ଯାଉଛୁ।
ତାହେଲେ ଅବ୍ୟବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ ମହାଶୟ?
ଆଉ ଆମେ ତ ବାହାର ଏରିଆ ରହୁଛୁ, କାହାକୁ ଦାବି କରିବୁ ଆମେ ଏଠି?
କାହାକୁ ତ ଦାୟୀ କରିବୁ।
ରାନୀ ଅପା ବି ଆସିଲେ ବି।
କେବଳ ଅପା ଯଦି ଚାହିଁବେ, ଆମେ ତିନି ଜଣ ନାଟକ ଦେଖିପାରିବୁ।
ନାଇଁ, ଟିକେ ସିଟ୍ ସଂଖ୍ୟା ବଢ଼ିବା ଦରକାର।
ସିଟ୍ ନା, ଆମେ ସାଇଡ଼ରେ ବି ଠିଆ ହେଇକି ବି ଦେଖିପାରିବୁ।
ସାଇଡ଼ରେ ଠିଆ ହେଇ ଦେଖିବୁ, ଅପାର ନାଟକ ଆମେ ଦେଖିବୁ।
ସାଇଡ଼ରେ ଠିଆ ହେଇକି ବି ଦେଖିପାରିବୁ, ଆମ ସିଟ୍ ଦରକାର ନାହିଁ। ତଥାପି ବହୁ କୋସିସ କରୁଛୁ ଆମେ।
ବହୁତ କୋସିସ କରୁଛୁ।
କହିଲେ ତମେ ଯାଅ, ଆଉ ଆଜି ହେଇପାରିବନି, ଯାଇ କାଲି ବି ତମେ ଆସିଲେ ବି ଦେଖିବ।
କହିଲେ ନାଇଁ, ଛାଡ଼ି ପାରିବୁନି, ଛାଡ଼ିବୁନି। ଆଜି ହେଇପାରୁନି, କାଲି ଆସ। ଆମେ ବହୁତ ଦୂର ଦୂରାନ୍ତରୁ ଆଇଛୁ, ଆଉ ପୁଣି କାଲି ଆସିବୁ। ଅପାକୁ କହୁଛୁ ଯେ ଆମେ
ରାନୀ ଅପା ଚାହିଁବୁ ଚାହିଁବୁ ଯଦି ଆମକୁ ଟିକେ ନେଇକି ଦେଖିପାରିବୁ ଯାତ୍ରା, ତାଙ୍କ ରୋଲଟା ଟିକେ ଦେଖିପାରିବୁ, ଆମେ ଖୁସି ହେଇକି ଯାଇପାରିବୁ।
ଅପା ଚାହିଁଲେ ଆମେ ନାଟକ ଦେଖିପାରିବୁ।
ସେ ବହୁ ଲୋକ ବହୁତ ସାହାଯ୍ୟ କରୁଛନ୍ତି, ଆମେ ଟିକେ ଏତିକି ନାଟକ ଦେଖିବା ପାଇଁ।
କେବଳ ନାଟକ ଦେଖିବା ପାଇଁ ଆମେ କହିଛୁ, ଅପାଙ୍କ ନାଟକ ଦେଖିବା ପାଇଁ।
କାଲି ବି ଅନ୍ନଛତ୍ର ଏଠି ବାଣ୍ଟିକିରି ଲୋକ କେତେ 4-5 ହଜାର ଲୋକ ଖାଇ ପିଇ ଗଲେ ବି କିଛି ଅସୁବିଧା ନାହିଁ ବି। ଆମେ ବି ଏତିକି ଆସିପାରିଲୁନି, ଆମେ ଟିକେ ଯାତ୍ରା ଟିକେ ଦେଖିକି ଯାଇପାରିବା ଦରକାର। ଏତିକି ହଉଛି ଭାଇ, ଏତିକି ହଉଛି କଥା।
ଫେରିଗଲେ ଫେରିଗଲେ କିଛି ଅସୁବିଧା ନାହିଁ।
ଆମେ ଏତିକି କହିକିରି ରହୁଛୁ ଭାଇ।
କିନ୍ତୁ ଅପାଙ୍କ ଭାରି ମନ ଦୁଃଖ ହବ, ମୁଁ ଆଜି ବି କହୁଛି।
ଭଲ ପାଇବା ରହିବ।
ମୁଁ ନ ଦେଖିଲେ ବି ଅପା ପ୍ରତି ମୋର ଭଲ ପାଇବା ରହିବ।
ଭଲ ପାଇବା ରହିବ।
ଯାହାକୁ ଅଣକଳାକାର କହୁଥିଲେ, ସେ ପ୍ରକୃତ କିନ୍ତୁ କଳାକାର। ଯାହାକୁ ଅଣକଳାକାର କୁହାହେଇଥିଲା, ସେ ପ୍ରକୃତ କିନ୍ତୁ କଳାକାର। ତାଠି କଳା ଅଛି। ଆଜି ସେ ସାରା ଓଡ଼ିଶାରେ ଦେଖେଇଦେଲା କଳା କ'ଣ। ଯେଉଁମାନେ ବ୍ୟାନ୍ କରିଛନ୍ତି, ସେମାନେ କଳାକାର ନୁହନ୍ତି। ମୁଁ କହିବି ସେମାନେ କଳାକାର ନୁହନ୍ତି, କିନ୍ତୁ ପ୍ରକୃତ ସେ କଳାକାର। ଆଜି କଳାକାର ବୋଲି ସାରା ଓଡ଼ିଶା ଜାଣିଲା ସେ କଳାକାର।
ଆମେ ବି
ଏଇଥିପାଇଁ ଭଲ ଲାଗେ, ତାଙ୍କ ପଛରେ ଲାଗିଲେ ଶୋଧନ୍ତି, ତାଙ୍କ ଆଗରେ ସବୁ ଭଲ କଥା କହିବ ସେ ଅପା।
ସେ ମୋବାଇଲ ଆପଣଙ୍କ ଘର ତ ଛୋଟ ପିଲା କି ଭଲ ମୋବାଇଲ ଫୋବାଇଲ ଦେଖୁଥିବେ?
ନାଇଁ, ହଁ, ସେଇଟା ଟିକେ ଖରାପ ଲାଗେ, କିନ୍ତୁ ତାଙ୍କ ପଛରେ ଲାଗିଲେ ସେ ଦି ଚାରି ପଦ କହନ୍ତି।
ସେ ଯାହା କୁହନ୍ତି ଠିକ କୁହନ୍ତି ଆପଣଙ୍କ ମତରେ?
ନାଇଁ, ଠିକ ନୁହଁ। ତାଙ୍କ ପଛରେ କହିଲେ ସେ କୁହନ୍ତି, କିନ୍ତୁ ଆଗେ ପଛ ଲୋକଗୁରାଙ୍କୁ ଧରନ୍ତୁ, କିଏ କହୁଛି କୁହନ୍ତୁନି। ସେ ଜଣେ ସମାଜସେବୀ, ବହୁତ ସାହାଯ୍ୟ କରୁଛନ୍ତି ହେଲା, ତାଙ୍କୁ ସେମିତି କିଛି କୁହନ୍ତୁନି।